ताजा, रसीले और शानदार Prime tomato ketchup, fresh and pure.
ଭାରତ ସହ ଟ୍ରେଡ୍ ଡିଲ୍ ପାଇଁ ଆମେରିକା ରାଜି। ପିଏମ୍ ମୋଦିଙ୍କ ସହ ଫୋନରେ କଥା ହେବା ପରେ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ଭାରତ ଉପରେ ଲାଗିଥିବା ଟାରିଫକୁ 25ରୁ 18 ପ୍ରତିଶତକୁ ହ୍ରାସ କରିଛନ୍ତି। ଟ୍ରେଡ୍ ଡିଲ୍ ପାଇଁ ଟ୍ରମ୍ପ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କଥା ହୋଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ସୂଚନା ଦେଇଥିଲେ ଭାରତର ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର। ଏହାର କିଛି ସମୟ ପରେ ଭାରତ ଉପରୁ ଟାରିଫକୁ 18 ପ୍ରତିଶତକୁ ହ୍ରାସ କରିବା ସହିତ ଟ୍ରେଡ୍ ଡିଲ୍ ନେଇ ଆମେରିକା ରାଜି ହୋଇଥିବା ଜଣାଇଛନ୍ତି ଟ୍ରମ୍ପ। ତେବେ ଭାରତ ସହିତ ଟ୍ରେଡ୍ ଡିଲ୍ ପାଇଁ ଆମେରିକା ରାଜି। ପିଏମ୍ ମୋଦିଙ୍କ ସହିତ ଫୋନରେ କଥା ହୋଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ଭାରତ ଉପରେ ଲାଗିଥିବା ଟାରିଫକୁ ମଧ୍ୟ 25ରୁ 18 ପ୍ରତିଶତକୁ ହ୍ରାସ କରିଛନ୍ତି। ଟ୍ରେଡ୍ ଡିଲ୍ ପାଇଁ ଟ୍ରମ୍ପ ଘୋଷଣା ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ସୂଚନା ଦେଇଥିଲେ ଭାରତରେ ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ସର୍ଜିଓ ଗୋର। ଏହାର କିଛି ସମୟ ପରେ ଭାରତ ଉପରୁ ଟାରିଫକୁ ମଧ୍ୟ 18 ପ୍ରତିଶତକୁ ହ୍ରାସ କରିବା ସହିତ ଟ୍ରେଡ୍ ଡିଲ୍ ନେଇ ଆମେରିକା ରାଜି ହୋଇଥିବା ଟ୍ରମ୍ପ ଜଣାଇଛନ୍ତି। ତେବେ କିଛି ମାସ ପୂର୍ବରୁ ଆମେ ଦେଖିଥିଲେ ଯେ ଭାରତ ଉପରେ କିଭଳି ଭାବରେ ଆମେରିକା ଟାରିଫ ଲଗାଇବା ସହିତ ଭାରତକୁ କିଭଳି ଭାବରେ ଧମକ ଦେଇ ଚାଲିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାରି ଭିତରେ ଇଏ ଖବର ଯେତେବେଳେ ଆସି ପହଞ୍ଚୁଛି ଯେ ଟ୍ରେଡ୍ ଡିଲ୍ ପାଇଁ ରାଜି ହୋଇଛି ଆମେରିକା ଏବଂ ଯେଉଁ ଟାରିଫ ଲଗାଇଥିଲା ଆମେରିକା 25%, ଏହାକୁ ହ୍ରାସ କରି 18% ମଧ୍ୟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା। ତ ଏହାରି ଭିତରେ ପ୍ରକୃତରେ ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଏହା ନିହାତି ଭାବରେ ଏହାକୁ ବିଶ୍ଳେଷଣ କରିବାର ସମୟ ଆସିଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ମଧ୍ୟ ଯୋଡ଼େଇଛନ୍ତି। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମାନସ ବେହେରା, କିଛି ମାସ ପୂର୍ବରୁ ଯେଉଁ ଡୋନାଲ୍ଡ ଟ୍ରମ୍ପ ଭାରତକୁ ବାରମ୍ବାର ଟାରିଫର ଧମକ ଦେଉଥିଲେ, ଆଉ ଏବେ ଟାରିଫ ଖସାଇବା ଏବଂ ଏହା ସହିତ ଟ୍ରେଡ୍ ଡିଲ୍ କରିବା, ଏହା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଖ୍ୟ ପ୍ରେସର ଥିଲା ଆମେରିକା ଉପରେ। ଭାରତ ୟୁରୋପିଆନ ୟୁନିୟନ ଟ୍ରେଡ୍ ଡିଲ୍ ପରେ ଏକ ଘରେ ଠିଆ ହେଇଥିଲା ଆମେରିକା ବିଶ୍ୱ ବାଣିଜ୍ୟ ବ୍ୟବସ୍ଥାରେ ଏବଂ କୂଟନୀତିରେ। ତାର କାରଣ ହଉଛି ତାର ଯିଏ ମେଣ୍ଟ, ଯୋଉମାନେ ବନ୍ଧୁ ରାଷ୍ଟ୍ର ୟୁରୋପର, ଇଂଲଣ୍ଡ ହଉ, ଜର୍ମାନ ହଉ, ଫ୍ରାନ୍ସ ହଉ, ଇଏ ସମସ୍ତେ ଗ୍ରୀନଲ୍ୟାଣ୍ଡ ଇସ୍ୟୁ ଉପରେ ବିରୋଧ ହେଇଥିଲେ। ପୁଣି ଭାରତ ସହିତ ବାଣିଜ୍ୟିକ ଯୋଉ ରାଜିନାମା ହେଇଗଲା, ସେଥିରେ ଆମେରିକା ଅନୁଭବ କଲା ଯେ ମୋର ଯୋଉ ଟାରିଫକୁ ଅସ୍ତ୍ର ଭାବରେ ମୁଁ ବ୍ୟବହାର କରୁଛି, ଇଏ ଆଉ କାମ ଦବନି ଭବିଷ୍ୟତରେ। ଦ୍ୱିତୀୟ କାରଣ ହେଲା ଯୋଉଟା ଜୟଶଙ୍କର ଯାଇଛନ୍ତି, କ୍ରିଟିକାଲ ମିନେରାଲ ମନ୍ତ୍ରୀସ୍ତରୀୟ ସମ୍ମିଳନୀ ହଉଛି। 90% କ୍ରିଟିକାଲ ମିନେରାଲ ଚାଇନା ପ୍ରୋସେସିଂ କରୁଛି। ତାର ଏକ ବିକଳ୍ପ ରାସ୍ତା, ସପ୍ଲାଇ ଚେନ୍ ତିଆରି କରିବାକୁ ଆମେରିକା ଚାହୁଁଛି। ଆମେରିକା ଏକୁଟିଆ ପାରିବ ନାହିଁ, ସେଥିରେ ଅନ୍ୟମାନଙ୍କର ସହଯୋଗ ଦରକାର। ଅନ୍ୟ ରାଷ୍ଟ୍ରମାନେ ଯାଇଛନ୍ତି, ଭାରତର ବି ସହଯୋଗ ଦରକାର। ତେଣୁ ଇଏ ଗୋଟାଏ ଦିଗ। ଏଇଟା ଭାରତ ପାଇଁ ତ ଡେଫିନେଟଲି ଲାଘବ ହବ ଯୋଉ ଟାରିଫ କମିଲେ ଆମର ବାଣିଜ୍ୟ ପାଇଁ ଏବଂ ମାର୍କେଟ ପାଇଁ। କିନ୍ତୁ ଯୋଉ କଥା ଟ୍ରମ୍ପ ତାଙ୍କର ଟ୍ରୁଥ ସୋସିଆଲ ଲେଖିଛନ୍ତି, କିନ୍ତୁ ସେଥିରେ ପ୍ରଧାନମନ୍ତ୍ରୀ ମୋଦି ନୀରବ ଅଛନ୍ତି, ଖାଲି କେବଳ ଧନ୍ୟବାଦ ଦେଇଛନ୍ତି ଯୋଉ 18%କୁ ଟାରିଫ କମେଇଲେ, ଯେ ଆମେ ରାଜି ହେଇଛନ୍ତି ରଷିଆରୁ ତେଲ କିଣିବା ନାହିଁ, 500 ବିଲିୟନ ଡଲାରର ଆଣିବା ଆମେରିକାନ ପ୍ରଡକ୍ଟ। ତ ୟାର ସତ୍ୟତା କେତେ ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ଅଛି, କାରଣ ଟ୍ରମ୍ପଙ୍କ କଥାରେ କିଛି ଭରସା ନାହିଁ। ସେ ଅନେକ ସମୟରେ ଯେମିତି ଭାରତ ପାକିସ୍ତାନ ସାମରିକ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ କହିଲେ, ସେଭଳିଆ ଅନେକ କ୍ଷେତ୍ରରେ କୁହନ୍ତି। ତେଣୁ ମୁଖ୍ୟ ଏଇ ଯୋଉ କମେଇବାର ଉଦ୍ଦେଶ୍ୟ ହଠାତ୍ ଯେ ଆମେରିକା ବଦଳିଗଲା ବା ଆମେରିକାର ଟ୍ରମ୍ପଙ୍କର ମନୋଭାବ ବଦଳିଗଲା, ସେୟା ନୁହେଁ। କାରଣ ବିଶ୍ୱ କୂଟନୀତିରେ ଇଏ ତ ଲାଙ୍ଗୁଏଜ କୁହାଯାଏ, ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତି ବା ବନ୍ଧୁ ବୋଲି କୁହନ୍ତି। ସିଏ ଇଣ୍ଡିଆ ଟୁଡେରେ ଗୋଟେ ଫଟୋ ମୋଦିଙ୍କର ଏବଂ ଟ୍ରମ୍ପଙ୍କର ତାକୁ ପ୍ରଦର୍ଶିତ କଲେ, ତା ସହିତ ଇଣ୍ଡିଆ ଗେଟ୍ର ମଧ୍ୟ ଫଟୋ ଦେଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି କି ବହୁତ ବଡ ନେତା, ମୋର ପ୍ରିୟ ବନ୍ଧୁ ଇତ୍ୟାଦି କହିଲେ। ତ ଡିପ୍ଲୋମାସିରେ ସେ ଠିକ ଅଛି, କିନ୍ତୁ ଭିତରର କଥା ହଉଛି ପର୍ଦ୍ଦା ପଛର କାହାଣୀ। ଇଏ କୋଉଠି ନା କୋଉଠି ୟୁରୋପିଆନ ଟ୍ରେଡ ଡିଲ୍ ଇଏ ଗୋଟେ ବଡ ପ୍ରେସର ଥିଲା ଆମେରିକା ଉପରେ, ଯୋଉଥିପାଇଁ ଏଇ କଥାଟା ଆସିଲା। ସେକେଣ୍ଡ, ଏଇ ଯୋଉ ନିଜକୁ ଏସ୍କେପ କରିବା ପାଇଁ କହୁଛନ୍ତି, ଯଦି ଆମେ ରଷିଆରୁ ତେଲ ଆଣିବା ପାଇଁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଆଉ 25% ଟାରିଫ ସେ କମେଇଦେବେ। ଏବଂ ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଏଗ୍ରିକଲଚର ପ୍ରଡକ୍ଟ ଆମେ ଆଣିବା। ଟ୍ରେଡ ଡିଲ୍ ତ ସାଇନ୍ ହବ, ଗୁଡାଏ ଟେକ୍ନିକାଲ ଇସ୍ୟୁ ଅଛି, ସେ 2 ଦିନ ଲାଗିପାରେ, କେତେ ଦିନ ଲାଗିପାରେ, କିନ୍ତୁ ଏଗ୍ରି କରିଛନ୍ତି ବାଣିଜ୍ୟିକ କାରବାର କରିବେ। ସେଥିରେ କଣ ସର୍ତ୍ତ ରହିବ ଏବଂ ଯୋଉ ଯୋଉ ଇସ୍ୟୁକୁ ନେଇକି ଦ୍ୱନ୍ଦ୍ୱ ଥିଲା, ଟ୍ରେଡ ଡିଲ୍ ହେଇପାରୁନଥିଲା, ମୁଖ୍ୟତଃ ଆମର ଯୋଉ କୃଷିଜାତ ଦ୍ରବ୍ୟ ଏବଂ ଦୁଗ୍ଧଜାତ ଦ୍ରବ୍ୟ।
ଡକ୍ଟର ମାନସ ବେହେରା, କିନ୍ତୁ ଏହା ଭିତରେ ଇଏ ପ୍ରଶ୍ନ ବି ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଆଚରଣକୁ କଣ ଆମେ ସହଜରେ ବିଶ୍ୱାସ କରିପାରିବା କି, ସହଜରେ ଗ୍ରହଣ କରିପାରିବା କି ଏବଂ ଭାରତ କଣ ସହଜରେ ପ୍ରକୃତରେ ଗ୍ରହଣ କରିବ? କାରଣ ଏହାରି ଭିତରେ ଆପଣ ଦେଖୁଛନ୍ତି ବିଶ୍ୱରେ ଯେଉଁଭଳି ଭାବରେ ତିକ୍ତତା ବର୍ତ୍ତମାନ ଲାଗି ରହିଛି, ଆମେରିକା ଇରାନ କଥା କୁହନ୍ତୁ, ଆମେରିକା ଭେନେଜୁଏଲା କଥା କୁହନ୍ତୁ, ଏବଂ ଏହାରି ଭିତରେ ଯେତେବେଳେ ହଠାତ୍ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଟ୍ରମ୍ପ, କଣ ତାଙ୍କର ଆଚରଣ ବିଶ୍ୱସନୀୟ କି, ଆମେ ବିଶ୍ୱାସ କରିବା କି?
ନାଇଁ, ଟ୍ରମ୍ପ ତ ବିଶ୍ୱାସଯୋଗ୍ୟ ନୁହେଁ। ଆମେ ଅତୀତରେ ଦେଖିଛନ୍ତି ଯେ ବିନା କାରଣରେ ଆମ ଉପରେ 25% ଏକ୍ସଟ୍ରା ଗୋଟେ ଜିଜିଆ କର ଭଳିଆ ଦଣ୍ଡ କର, ପେନାଲ୍ଟି ଆମ ଉପରେ ଲଦିଦେଲେ, ଯୋଉ କଥା ରଷିଆରୁ ଆମେ ତେଲ କିଣୁଛୁ। ଏବଂ ଭାରତ ପାକିସ୍ତାନ ଯୁଦ୍ଧ ସମ୍ପର୍କରେ ତାଙ୍କର ବାରମ୍ବାର ଯୋଉ ବକ୍ତବ୍ୟ, ସିଏ ମଧ୍ୟସ୍ଥତା କରିଛନ୍ତି, ସିଏ ସଫଳତା କରିଛନ୍ତି, ଇଏ କଥା କହିଲେ। ଏବଂ ଆସିଫ ମୁନିର ସହିତ ଯୋଉଭଳି ମିଶିକି ବେଲୁଚିସ୍ତାନ କ୍ରିଟିକାଲ ମିନେରାଲ ସବୁ କଥାକୁ ଦେଖିଲେ ଆମେ ତାକୁ ତ ବିଶ୍ୱାସଯୋଗ୍ୟ ବିଶ୍ୱାସକୁ ନେଇପାରିବା ନାହିଁ। କିନ୍ତୁ ଗୋଟାଏ କଥା କହିପାରିବା ଯେ ଗୋଟାଏ ପଟରେ ଆମେରିକାର ଯୋଉ ଆକ୍ରମଣାତ୍ମକ ନୀତି, କୂଟନୀତି, ବୈଦେଶିକ ନୀତି, ବାଣିଜ୍ୟିକ ନୀତି, ତାର କାଉଣ୍ଟରରେ ଭାରତ ସାଇଲେଣ୍ଟ ଡିପ୍ଲୋମାସି କରୁଥିଲା, କୌଣସି ପ୍ରତିକ୍ରିୟା ପ୍ରକାଶ ନ କରିକି ବା ଜୋର ସମାଲୋଚନା ନ କରିକି ଯୋଉ ୟୁରୋପିଆନ ଡିଲ୍ କଲା, ଏଇଥିରେ ଡେଫିନେଟଲି ଗୋଟେ ପ୍ରେସର ହେଲା, ନହେଲେ ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତି ଅସମ୍ଭବ ଥିଲା। କିନ୍ତୁ ଗୋଟାଏ କଥା ଭାରତ ସରକାରଙ୍କୁ ସ୍ପଷ୍ଟ କରିବାକୁ ପଡିବ, ସେ ଯୋଉ କଥା କହୁଛନ୍ତି ସେ ତ ବିଶ୍ୱାସଯୋଗ୍ୟ କଥା ନୁହେଁ ଯେ ଆମେ ତେଲ କିଣିବା ବନ୍ଦ କରିଦେଲେ ବା 500 ବିଲିୟନ ଡଲାର ଆମେ ତାଙ୍କଠୁ ତେଲ ଆଣିବା ଭେନିଜୁଏଲାରୁ, ତ ଭାରତରେ ରେଟ୍ ବଢିଯିବ ତେଲର ସମ୍ଭାବନା ଅଛି ଏଇଭଳିଆ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଟ୍ରେଡ ଡିଲ୍ ହବ, ଯୋଉ ଇସ୍ୟୁକୁ ନେଇକି ଟ୍ରେଡ ଡିଲ୍ ର ଅଟକ ଥିଲା, ମାନେ ଯେମିତିକି କୃଷିଜାତ ଦ୍ରବ୍ୟ, ଦୁଗ୍ଧଜାତ ଦ୍ରବ୍ୟ ଆମେ ଆଣିବାକୁ ଚାହୁଁନଥିଲେ ଆମ କୃଷକ ମାନଙ୍କର, ଦୁଗ୍ଧ ଚାଷୀ ମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ୟା ଉପରେ କଣ ହେଲା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଥା। କିନ୍ତୁ ଟ୍ରମ୍ପ ତ ଭରସା ଯୋଗ୍ୟ ନୁହେଁ। ପୁଣି କାଲି ଆଉ ଗୋଟେ ସକାଳୁ ବା ଗୋଟେ କଥା, ସନ୍ଧ୍ୟାବେଳେ ଗୋଟେ କଥା, ସେ ଅନିଶ୍ଚିତତା ଭିତରେ ବା ଗୋଟେ ଇନଷ୍ଟାବିଲିଟି ଭିତରେ ସମଗ୍ର ବିଶ୍ୱକୁ, ସବୁ ପ୍ରମୁଖ ରାଷ୍ଟ୍ରମାନଙ୍କୁ ରଖିବାକୁ ଚାହୁଁଛନ୍ତି।
ଆଜ୍ଞା, କିନ୍ତୁ ଏହାରି ଭିତରେ ଡକ୍ଟର ମାନସ ବେହେରା, ଆପଣ ମଧ୍ୟ ଜାଣିଛନ୍ତି ଜାତୀୟ ଗଣମାଧ୍ୟମରେ ଏକଥା ବି ଖୁବ ଜୋରରେ ଚର୍ଚ୍ଚା ହେଉଛି ଯେ ଏ ଟ୍ରେଡ୍ ଡିଲ୍ କେବଳ ଏଇଥିପାଇଁ ଯେ ଯେହେତୁ ଭେନେଜୁଏଲାର ପୁରା ଆପଣ କୂଟନୈତିକ କଟକଣା କଥା କୁହନ୍ତୁ ବା ରାଜନୈତିକ କଟକଣା କଥା କୁହନ୍ତୁ, ଯେହେତୁ ଆମେରିକା ପାଖରେ ବର୍ତ୍ତମାନ ରହିଛି, ତେଣୁ ଭାରତ ଯଦି ଭେନେଜୁଏଲା ଠାରୁ ତେଲ ଆଣୁଛି, ଯେଉଁ ଟଙ୍କା ଦେଇ ଭାରତ କିଣିବ ଭେନେଜୁଏଲା ଠାରୁ ତେଲ, ଏହି ଟଙ୍କା ସିଧାସଳଖ ଆମେରିକା ଆକାଉଣ୍ଟକୁ ଯିବ, ଯୋଉଥିପାଇଁ ହୁଏତ ଆମେରିକା ଏଭଳି ଏକ ଷ୍ଟେପ୍ ନେଇଛି।
ନାଇଁ, ମୁଁ ସେଇ କଥା କହିଲି, ଦିଟା ପ୍ରମୁଖ କାରଣ। ଗୋଟେ ହେଲା ୟୁରୋପିଆନ ଟ୍ରେଡ ଡିଲ୍ ମାର୍କେଟ ଚାଲି ଯାଉଛି, ଆଉ ଗୋଟେ ଭେନେଜୁଏଲାର ଯୋଉ ହ୍ୟୁଜ ତେଲ ଅଛି, ବ୍ରିଟିଶ ଆମେରିକାର ବଡ ତୈଳ କମ୍ପାନୀ, ସେ ବ୍ରିଟିଶ ପେଟ୍ରୋଲିୟମ ହଉ, ହାଲିବର୍ଟନ ହଉ ବା ଏକ୍ସନ ହଉ, ଏମାନେ ଟ୍ରମ୍ପଙ୍କ ନୀତି ପଛରେ ଅଛନ୍ତି। ତେଣୁ ସେ ତୈଳ ବିକ୍ରି କରିବାକୁ ଚାହୁଁଛନ୍ତି। ରଷିଆରୁ ଆମେ ତୈଳ ବନ୍ଦ କରିଦେବା, ରଷିଆର ଆମର ଯୋଉ କାରବାର ହଉଥିଲା ସେଟା ହଉଥିଲା ବିନା ଡଲାରରେ, ଆମେ ଡଲାରରେ ଟ୍ରାଞ୍ଜାକ୍ସନ କରୁନଥିଲେ, ଟଙ୍କା ଏବଂ ରୁବୁଲରେ ହଉଥିଲା। କିନ୍ତୁ ଏଠି ଡଲାରରେ ଟ୍ରାଞ୍ଜାକ୍ସନ ହବ। ଡଲାରରେ ଟ୍ରାଞ୍ଜାକ୍ସନରେ ଡଲାର ହେଜିମନି ଯୋଉଟା ଆମେରିକାର ନିମ୍ନଗାମୀ ହଉଛି, ସେଇଟାକୁ ସେ ପୁନରୁଦ୍ଧାର କରିବାକୁ ଚାହୁଁଛି। ଡଲାର କାରବାର ହେଲେ ଆମେରିକା ଡାଇରେକ୍ଟଲି ଲାଭ ପାଇବ। ଇଏ ଗୋଟେ ପ୍ରଶ୍ନ। ମୁଖ୍ୟ ପ୍ରଶ୍ନ ହଉଛି ଭେନେଜୁଏଲା ତେଲ କିଣିବା କୋଉ ରେଟରେ କିଣିବା? ରଷିଆନ ରେଟରେ ତ କିଣିବା ନାହିଁ, ତାଠୁ ଅଧିକ ରେଟରେ କିଣିବା। ଅଧିକ ରେଟରେ କିଣିଲେ ଭାରତ ଯେତିକି ଲାଭ କରୁଛି ରଷିଆରୁ ତୈଳ କିଣିକି, ପୁଣି ସେ କମିଯିବ। ଇଏ ଗୋଟେ ବଡ ଆଶଙ୍କା ଅଛି। ତେଣୁ ଏଇଟା କ୍ଲିୟର ହେଇଯିବ ଆଉ କିଛି ଦିନ ପରେ, ଆକ୍ଚୁଆଲି ଟେକ୍ସଟରେ କଣ ଅଛି, ଏଗ୍ରିମେଣ୍ଟ କଣ ହଉଛି ଏବଂ ସର୍ତ୍ତ କଣ। ଟ୍ରମ୍ପ ଯୋଉ ସୋସିଆଲ ମିଡିଆରେ ଲେଖିଛନ୍ତି ଟ୍ରୁଥ ସୋସିଆଲରେ ଯେ ଆମେ 500 ବିଲିୟନ କିଣିବା।
ନିହାତି ଭାବରେ ଡକ୍ଟର ମାନସ ବେହେରା, ଏହାରି ଭିତରେ କିନ୍ତୁ ଆଗକୁ ଇଏ ସ୍ଥିତି ପ୍ରକୃତରେ ବଜାୟ ରହୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.